ଏକାଠି ରହୁଛନ୍ତି ବାଘ, ଛେଳି, ଭାଲୁ, ମଣିଷ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ସତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ବାଘ ଭାଲୁ ନାଁ ଶୁଣିଲେ ମନରେ ଭୟ ସଞ୍ଚାର ହୁଏ। ସେମାନେ କେତେ ହିଂସ୍ର ତାହା କାହାକୁ ବି ଅଛପା ନାହିଁ। ଥରେ ଚିନ୍ତା କରନ୍ତୁ, ଯଦି ଗୋଟିଏ ସ୍ଥାନରେ ବାଘ, ଭାଲୁ, ଛେଳିଙ୍କ ସହ ମଣିଷ ରହୁଥିବ, ତାହା ପୁଣି ଏକ ସ୍ଥାନରେ, ସ୍ଥିତି କେମିତି ଥିବ? ଅବଶ୍ୟ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣା ପୁରା ସତ। ସେଇଥିଲାଗି ଏମିତି ଏକ ଭିଡ଼ିଓ ବି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକୁ ନେଇ ଭାରି ଚର୍ଚ୍ଚା। ସତ କହିଦେଲା ଭାଇରାଲ ଭିଡ଼ିଓ, ଏକାଠି ରହୁଛନ୍ତି ମଣିଷ, ହିଂସ୍ର ଜନ୍ତୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଗୋଟିଏ ଜାଗାରେ ସମସ୍ତେ ଏକାଠି, କେହି କାହାର କିଛି କ୍ଷତି କରୁନାହାନ୍ତି। ପ୍ରଥମେ ଦୁଇଟି କଲରାପତ୍ରିଆ ବାଘ ଆସି ବୁଲିଥିଲେ, ପରେ ପରେ ତିନୋଟି ଭାଲୁ ଆସି ସେହି ଅଞ୍ଚଳରେ ବୁଲିଲେ। ଆଉ କିଛି ସମୟ ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କାରଣ ଛେଳି ଚରାଳି ନିଜର ଛେଳି ପଲଙ୍କୁ ନେଇ ସେ ରାସ୍ତାରେ ଗଲେ। ପରେ ପରେ ମହାବଳ ବାଘ ବି ସେହି ସ୍ଥାନରେ ଆସି ପହଞ୍ଚିଥିଲା। କିନ୍ତୁ ଆଶ୍ଚର୍ଯ୍ୟ ସେବେ ଲାଗିଥିଲା ଯେବେ କେହି କାହାର କୌଣସି କ୍ଷତି କରିନଥିଲେ। ଏସବୁର ଭିଡ଼ିଓ ସେହି ଅଞ୍ଚଳରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି, ଯାହା ଏବେ ଭାରି ଭାଇରାଲ ହେଉଛି। ୱାଇଲ୍ଡ ୱାର୍ଲଡ ଇଣ୍ଡିଆ ପକ୍ଷରୁ ଏହି ଭିଡ଼ିଓ ସେୟାର କରାଯାଇଛି। ପ୍ରକୃତରେ ମଣିଷ ହିଂସ୍ର ନା ପଶୁ? ଭିଡ଼ିଓ ଭାଇରାଲ ପରେ ବଢ଼ିଲା ଚର୍ଚ୍ଚା। ଅନେକ ସମୟରେ ଏମିତି କାହାଣୀ ସାମ୍ନାକୁ ଆସେ, ଯେଉଁଠି ମଣିଷ ନିରୀହ ପଶୁଙ୍କୁ ଆକ୍ରମଣ କରେ। ଖାଲି ଆକ୍ରମଣ କରେ ତାହା ନୁହେଁ, ବରଂ ଜୀବନ ନେବାକୁ ପଛାଏ ନାହିଁ। କେବଳ ଏମିତି ଘଟଣା ଓଡ଼ିଶାରେ ନୁହେଁ, ବରଂ ଦେଶରେ ବି ଘଟୁଛି, ଯାହାକୁ ନେଇ ପରିବେଶବିତ୍, ପଶୁପ୍ରେମୀ ଚିନ୍ତାରେ ପଡ଼ିଛନ୍ତି। ହେଲେ ଭିଡ଼ିଓ ଭାଇରାଲ ହେବା ପରେ ଗୋଟିଏ କଥା ସ୍ପଷ୍ଟ, ପଶୁ ହିଂସ୍ର ହେଲେ ବି ସେମାନଙ୍କୁ ଆଘାତ ନଦେଲେ ସେମାନେ ଆକ୍ରମଣ କରିବେ ନାହିଁ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।